ସରପଞ୍ଚ ଆଉ ଲିଲି ତନ୍ତି।
ଆଜି ଯେନ୍ ଗଣଧାରଣା ଦେଇଛନ୍ତି, କାଏଁଥିର୍ ଲାଗି ଦିଆହେଇଛେ ଆଉ ଆପଣଙ୍କ ଦାବି ସବୁ କାଣା ଅଛି?
ଦେଖୁନ୍ ଆଜ୍ଞା, ଦୀର୍ଘ 5 ବର୍ଷ ହେଇଗଲା କମ୍ପାନୀ ଖାଡ଼ା ହେଇଛେ। ଏଖେନ୍ ଯାଏ ଆମର ଯେତେ ବି କର୍ମଚାରୀ ଅଛନ୍, ଯେତେ ବି ଗାଁବାସୀ ଅଛନ୍, ତାକୁ ସ୍ଥାୟୀ ନିଯୁକ୍ତି ନି ଦେବାର୍। ଯେତେ ବି ବେକାର ଯୁବକ ଯୁବତୀ ଭରିଛନ୍, ସେମାନକେ ବି ସେ ସ୍ଥାୟୀ ନିଯୁକ୍ତି ନି ଦେବାର୍।
କାମ କରୁଥିଲା ତାକେ ବି ଦିଆ।
ଯେନ୍ କାମ କରୁଥିଲେ ସେମାନକେ ବି ସେମାନକେ ବାହାର କରିଦେଇଛେ। ଯଦି ଯେ ଆନ୍ଦୋଳନ କରଲା ଭିତରେ ହେଲେ ତାକୁ ଖଡ଼ଗପୁର ଟ୍ରାନ୍ସଫର କରିଦଉଛେ। କାହିଁକି ସେ ଏନ୍ତା କରୁଛେ ଆଜ୍ଞା, କହୁନ୍? ସେ କରବାର ଆଏ କାଏଁ? ଦୀର୍ଘ 5 ବର୍ଷ ହେଲା ଆମେ ଜିଲ୍ଲା ପ୍ରଶାସନକେ ଲେଖିକି ଦେଇଛୁ, ଆମେ ଦୁଇଥର ଷ୍ଟ୍ରାଇକ୍ ବି କରିଛୁ, ହେଲେ ବି ସେ ଆମର ନେଇ ଶୁଣବାର ଆଜ୍ଞା। ବେଲେ କହୁନ୍, ଇନକେ ଆମକେ ଆମେ ଇନୁ ଇନକେ ଆମେ ଏତେ ଡିସାଇଡ୍ କରୁଛୁ ଯେ ଆମେ କମ୍ପାନୀ ବନ୍ଦ କରମୁ। ଯଦି ଆମର ଦାବି ପୁରା ନି ହେଲା, ଆମେ କମ୍ପାନୀ ବନ୍ଦ କରମୁ।
କାଲି ଆପଣ ଯାଇଥିଲେ ସବ୍ କଲେକ୍ଟର ଅଫିସ?
ଆଜ୍ଞା।
ସାର୍ କ'ଣ କହିଲେ?
ଆଜ୍ଞା ଦେଖୁନ୍, ଆମେ ଯେତେବେଳେ ଲେଖିକରି ଦେଇଛୁ ଯେ 13 ତାରିଖ ଆନ୍ଦୋଳନ ହେବା, ଆମର ଗେଟ୍ ବନ୍ଦ କରମୁ ବୋଲି, ସେ ଜାନି ଜାନି କରି 12 ତାରିଖ ଆମକେ ଡାକିଦେଲେ। 12 ତାରିଖ ଡାକିଲା ସତ୍ତ୍ୱେ ଲୋକମାନେ ତ ଗାଁବାସୀ ମାନେ ତ ସରପଞ୍ଚ ମାନେ ଜନପ୍ରତିନିଧିକେ ବିଶ୍ୱାସ କରି କରି ଆମର ସାଙ୍ଗେ ଆସିଛନ୍, ସେମାନଙ୍କୁ ବି ସାଙ୍ଗେ ଆମେ ନେଇକରି ଗଲୁ। ସେ ଆମକେ ଦେଖା ନେଇ ଦେଲେ ଆଉ ସେ ଆମର ମିଟିଂଟା ଖାରଜ ହେଲା। ସେ ନି ବାହାରିଲେ, ବିଲକୁଲ କିଛି ନି ବତାଲେ। ସେଥିଲାଗି ଆମକୁ ଆସିକରି ଇନକେ ଧାରଣା ଦେବାର୍କେ ପଡ଼ଲା।
ବର୍ତ୍ତମାନ ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଲା?
ମୁଖ୍ୟ ଦାବି ସ୍ଥାୟୀ ନିଯୁକ୍ତି। ଆମର ବେକାର ଯୁବକ ଯୁବତୀମାନକେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଯେନ୍ ମାନେ ଓଲ୍ଡ ଏମ୍ପ୍ଲୟି ଅଛନ୍ ତାକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତାରପରେ ଆମର ଜଙ୍ଗଲ ଜମି 46 ଏକର ଜଙ୍ଗଲ ଜମିନ ଅଧିକାର କରି ପକେଇଛେ, ସେଟା ସେ ଦଉ। ତାରପରେ ଆହୁରି 14-15 ଏକର ସେ ତାର ବ୍ୟାଚଲର ସାଇଡ଼୍ରେ ବିଲ୍ଡିଂ ବନେଇଛେ, ସେଟା ସେ ଆମକୁ ଫିରେଇ ଦଉ। ନହେଲେ ତାରପରେ ଆଉ ଯେତେ ବେଆଇନ ଭାବେ ସେ ପାଏନ୍ ନଦୀନୁ ନଉଛେ, ସେଟା ସେ ବନ୍ଦ କରୁ। ତାରପରେ ଆମର କମ୍ପାନୀ ଭିତରେ ସେ 200-300 ନଲକୁଆ ମାରିଛେ, ସେଥିଲାଗି ଆମର ଜଳସ୍ରୋତ ପୁରା କମିଯାଇଛେ। ପାଣିର କିଛି ସୁବିଧା ନି କରେ। ଗୋଟେ ଟ୍ୟାଙ୍କର ରଖିଛେ ଆଜ୍ଞା, ଯେ ସେ ଗୋଟେ ଟ୍ୟାଙ୍କରେ ପୁରେଇ ପାରବା କାଁ ପାଏନ୍? ସେ ନି ପାରେ ପାଏନ୍। ଆଉ ଯେତ୍କି ଡଷ୍ଟ କରୁଛେ, ରୋଡ଼ ରାସ୍ତା ଖରାପ କରୁଛେ, ଏବେ ରୋଡ଼ ରାସ୍ତା ମରାମତି ନି କରବାର୍। ଏବେ ସ୍କୁଲ ଛୁଆମାନକେ ବହୁତ ଅସୁବିଧା, ତାର 10 ଚକିଆ ଯେ ଚଲି ଯାଉଛେ ଯେ ପୁରା ଚାଲବାର ବହୁତ ଅସୁବିଧା ହେଇଯାଉଛେ।